ଆମର ସୁନ୍ଦରଗଡ଼ରେ ଅନେକ ଜାଗାରେ ଆମର ସୋଲାର ସିଷ୍ଟମରେ ପାଣି ସପ୍ଲାଏ ଅଛି, କିନ୍ତୁ ସେଟା ଯଦି କେଉଁଠି ପାଇପ୍ ଖରାପ ହେଲା କିମ୍ବା ଫାଟିଗଲା କିମ୍ବା ମଟର ଯଦି କିଛି ହେଲା କିମ୍ବା ସୋଲାରର କିଛି ଅସୁବିଧା ହେଲା, ସେଟା ସଜାଡ଼ିବା ପାଇଁ କାହାକୁ କହିବେ? ଆଉ କହିଲା ବେଳକୁ ଯାହାକୁ କହିଲେ ଭୁବନେଶ୍ୱରର ଗୋଟେ ନମ୍ବର ଦିଆହେଇଛି, କିନ୍ତୁ ସେ ନମ୍ବରକୁ ଫୋନ୍ କଲା ବେଳକୁ ସେମାନେ ଫେରି ହଁ କାଲି ଯାଉଛୁ, ପରଦିନ ଯାଉଛୁ କହୁଛନ୍ତି। କେବେ ଆଉ ସେ ସୁନ୍ଦରଗଡ଼କୁ କୌଣସି ମେକାନିକ୍ ନା କୌଣସି ଡିପାର୍ଟମେଣ୍ଟ କେହି ପହଞ୍ଚୁନାହାନ୍ତି। ତାହା କ'ଣ ଆଉ କେବେ ଯେ ଆପଣମାନେ ସେଟା ସୁବିଧା କରିପାରିବେ? ଏତେ ବର୍ଷ ହେଇଗଲାଣି। ତାପରେ ରହିଲା ଆମର ଯେଉଁ ଏବେ ମ୍ୟୁନିସିପାଲିଟି ଏରିଆରେ ବି ପାଣିର ଯେଉଁ ପାଇପ୍ର କାମ ଚାଲିଛି, ସେଟା ଯଦି ଆଉ 2 ମାସ ଗଲା ପରେ ଆମର ଖରାଦିନ ଆସିଯିବ, ତା ଆଗରୁ ଯଦି ନ ସରିଲା ତାହେଲେ ଆଉ ପାଣି ପାଇଁ ସମସ୍ତେ ହନ୍ତସନ୍ତ ହେବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଯେତେ ଶୀଘ୍ର ହେବ କରିଲେ ଭଲ ହେବ।
ମାନବ ମନ୍ତ୍ରୀ।
ସାର୍, ସୋଲାର ଯୋଗରେ ଯେଉଁ ଯେଉଁ ଜାଗାରେ ଅଚଳ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, କେଉଁଠି କେଉଁଠି ଅଚଳ ଅଛି। ଆମେ ତୁରନ୍ତ ତାକୁ କେମିତି କାର୍ଯ୍ୟକ୍ଷମ ହେଇପାରିବ ତା ପାଇଁ ପଦକ୍ଷେପ ନେଉଛୁ।